Hi friends, good morning all of you. Welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି କ'ଣ କି ମୁଁ ତ ଆଉ ଟାଇମ୍ ଦେଇପାରିଲିନି। ତ ମୁଁ ଭାବିଲି ଆଜି ସକାଳୁ ଫ୍ରେଣ୍ଡମାନଙ୍କ ସହିତ ଆଗେ ମୁଁ କଥା ହେଇଯିବି, ତ ଗୁଡ଼୍ ମର୍ଣ୍ଣିଂ ୱିଶ୍ ବି କରିଦେବି। ତ ସେଇଥିପାଇଁ ମୁଁ ମୋ ଡ୍ୟୁଟି ବି ଅଲରେଡ଼ି ବାହାରି ସାରିଲିଣି। ତ ମୋ ଇଏରୁ ଜାଣିପାରୁଥିବେ, ମୁଁ ଅଲରେଡ଼ି ବାହାରି ସାରିଛି ଡ୍ୟୁଟି ଯିବା ପାଇଁ। ତ ମୁଁ ଭାବିଲି ସକାଳୁ ଫାଷ୍ଟ ଆଗେ ମୋ ଫ୍ରେଣ୍ଡମାନଙ୍କ ସହିତ ଆଗେ କଥା ହେଇକି ତାପରେ ମୁଁ ବାହାରିଯିବି ମୋ ଡ୍ୟୁଟିରେ। ତ ଏବେ ମଞ୍ଜୁ ତାଙ୍କର ଖିଆପିଆ ପାଇଁ ମୋର କ'ଣ ପ୍ରିପାରେସନ୍ କରୁଛନ୍ତି ବ୍ରେକଫାଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ସେ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଞ୍ଜୁ ତାଙ୍କର ଏବେ ମୋ ପାଇଁ ଚକୁଳି ପିଠା କରୁଛନ୍ତି, ସରୁ ଚକୁଳି ପିଠା। ସକାଳୁ ଉଠିକି ସେ ଲାଗି ପଡ଼ିଛନ୍ତି ପିଠା କରିବାରେ। ଆଉ ମୁଁ ଖାଇ ଦେଇକି ତ ଯିମି ନା, ତ ସେଥିପାଇଁ ଉଠିକି ସେ ସକାଳୁ ପିଠା ଆଉ ତରକାରୀ କ'ଣ କରୁଛନ୍ତି ଆଉ।
ଦେଖୁଛି, ଖାଇଲା ବେଳେ ଦେଖିବା।
ଖାଇଲା ବେଳେ ଦେଖିବ। ତ ଫ୍ରେଣ୍ଡସ୍, ଦେଖିବା ସେ ଯେଉଁ ସରୁ ଚକୁଳିଟା କରୁଛନ୍ତି କେମିତି କରୁଛନ୍ତି, ଦେଖିବା ଗୋଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନେଇକି ପକେଇଲେ, ତାପରେ ହେଇ ବୁଲେଇ ଦେଲେ ଲୋ, ବୁଲେଇ ଦେଲେ ଲୋ, ପୃଥିବୀ ସାରା ବୁଲିଗଲା ବାବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେରକ ବୁଲେଇ ବୁଲେଇ ପୁରା ହେଇଗଲା। ଆଉ ତାର ପୁଣି ସାଇଡ଼ରେ ଟିକେ ତେଲ ଦିଆହେଇଗଲା। ମାନେ ଏଇଟା ଉଠିବା ପାଇଁ ନା ଟିକେ ଟେଷ୍ଟି ଲାଗିବା ପାଇଁ?
ଟେଷ୍ଟ ଲାଗିବ, ଉଠି ପଡ଼ିବ ସବୁ।
ଶୀଘ୍ର ଉଠି ପଡ଼ିବ?
ସବୁ ପାଇଁ।
ଆଚ୍ଛା, ତମେ ଏଇଟା କେଉଁଠି ଶିଖିଲ, ଏଇ ଯେଉଁ ଘୁରେଇ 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 ଘୁରେଇ?
ଆପେ ଆପେ ଶିଖିଗଲି ଘୁରେଇ ଘୁରେଇ ଆଉ।
ଘୁରେଇ ଘୁରେଇ ଆପେ ଆପେ ଶିଖିଗଲ? ତମ ଘରୁ ଶିଖିକି ଆସିନଥିଲ କିନ୍ତୁ ଆଉ ଏମାନେ?
ଶିଖିନଥିଲି, ସତ କଥା କହୁଛି, ଏଇଠି ଆସି ଶିଖିନି ଆଉ।
ଆଚ୍ଛା, ଯାହା ହଉ, ଏଇଟା ଗୋଟେ ଭଲ ଜିନିଷଟା। ପିଠାଟା ବି ଆକ୍ଚୁଆଲି ବହୁତ ମାନେ କ୍ରିସ୍ପି ହୁଏ, ମାନେ ଦୋସା ଟାଇପ୍ର ହୁଏ ଆଉ ବଡ଼ି ବହୁତ ଟେଷ୍ଟି ବି ଲାଗେ।
ନା, ଯେତିକି ଚାଉଳ ସେତିକି ବିରି ପକେଇଲେ ଦୋସା ଟାଇପ୍ର ହବ। ଯଦି ଚାଉଳ ଅଧିକା ପକେଇ ବିରି ଅଳ୍ପ ପକେଇବ, ତ ସେଇଟା ଭଲ ପିଠା ହବନି।
ଓହୋ, ତାହେଲେ ତାର ଭାଗ ମାପ ଗୋଟେ ଅଛି ଆଉ।
ପତଳା ହବନି।
ଆଚ୍ଛା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ତାର ଭାଗ ମାପ ଗୋଟେ ଅଛି, ସେଇ ଅନୁସାରେ ଦେଲେ ତ ସେ ପିଠାଟା ଠିକ୍ ସେ ଏମିତି ହେବ ଆଉ। ହଉ, ତମର ସରିଲାଣି? ଆଉ କେତେ ପିଠା କଲଣି? ଗୋଟିଏ ମାତ୍ର ହେଇଛି? ଗୋଟିଏ ଦୁଇଟା ପଡ଼ିଛି। ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ମୁଁ ତାକୁ ଲଗେଇ ଦେଇଛି। ଏଇଟା ହେଉଛି ଚଣା ଆଳୁ ତରକାରୀ, ସକାଳୁ ବନେଇଦେଲି। ତ ପିଠା ବି କରିନେଇଛି। ତ ଖାଇବା ତାଙ୍କର ଲଗେଇ ସାରିଲିଣି, ପୁଣି କୁଆଡ଼େ ପଳେଇଗଲେଣି। ଚାଲନ୍ତୁ ଡାକିବା ତାଙ୍କୁ। ହଇଓ, ତମେ ଖାଇବନି?
ହେଇଗଲାଣି।
ହଁ, ଖାଇବ କହିକି ଆସି ଲେଖିତେ ବସିଗଲ।
ଗୋଟିଏ ଏଇଟା ଲେଖିଦେଲେ।
ଚାଲ ଚାଲ, ଖାଇକି ତ ପଳେଇବ। ମୁଁ ଯୋଉ ଏକଲାକୁ ସେଇ ଏକଲା।
କ'ଣ କରିବା ଆଉ, କାମ ଟିକେ ରହୁଛି ଆଉ କାମ ତ କରିତେ ପଡ଼ିବ। ହଉ, ଟିକେ ପଳେଇ ଆସିବା ଭାବୁଛି, ଶୀଘ୍ର ହେଇଯିବ ବୋଧେ, ସରିଯିବ।
ଶୀଘ୍ର ଆଇବ ଆଜି।
ତ ସରିଯିବ ବୋଧେ ଶୀଘ୍ର।
ହଉ, ଚାଲ, ଖାଇବ ଚାଲ। ତ ଏବେ ଇଏ ଖାଇତେ ଆସି ବସିଲେ ଆଉ ଏତେବେଳେ ପରେ ଆଇଲେ। ଖାଇକି କୁହ ତରକାରୀ କେମିତି ହେଇଛି। ମୁଁ ବ୍ରସ୍ କରିନାହିଁ।
ହୁଁ।
ଭଲ ଲାଗୁଛି ନା? ହଉ, ଖାଇନିଅ।
ବହୁତ ବଢ଼ିଆ ଅଛି।
ହଉ ତାହେଲେ। ଆଉ ପୁରା ରେଡ଼ି ହେଇଗଲେଣି ଯିବେ ବୋଲି। ଚାଲିଲ ନା?
ହଁ, ଚାଲିଲି।
ଶୀଘ୍ର ଆଇବ। ହୁଁ, ଜଲ୍ଦି ଆଇବ।
ହୁଁ।
ଯ ଯ, 9ଟା ହେଲାଣି, ପଳ ଶୀଘ୍ର। ବାଏ।
ବାଏ।
ଫ୍ରେଣ୍ଡସ୍, ଏବେ ମୋର ସବୁ ଗାଧୁଆ ପାଧୁଆ, ଟିଫିନ୍ ଫିଫିନ୍ କରିସାରିଲିଣି। ଗାଧୁଆ ପାଧୁଆ ସବୁ ଅଲରେଡ଼ି ସରିଗଲାଣି। ତ ଏବେ ହେଉଛି ରୋଷେଇରେ ପ୍ରିପେୟାର କରିବା। ତ ଆଜି ଭାବୁଛି କ'ଣ କରିବି।
ତ ଆଜି ବହୁତ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ବାସି ପଖାଳ ଅଛି କିଛି, ତ ଆଉ ଭାବୁଛି କିଛି ମାନେ ଭାତ ରାନ୍ଧିକି ମିଶେଇକି ତା ସାଙ୍ଗେ ଖାଇବୁ। ତ ୟାଙ୍କୁ ବି ମୁଁ କହୁଥିଲି, ତ ଇଏ ବି କହିଲେ ହଉ ଠିକ୍ ଅଛି, ପଖାଳ କରିଦିଅ ଖାଇବା। ତ ସେ ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ଆଉ ତ ତା ଭିତରେ ମୁଁ ଯାଉଛି କ'ଣ ପଖାଳ ପାଇଁ ଯାହା ଯାହା ଦରକାର, କ'ଣ କ'ଣ ଆଇଟମ୍ ଭାବିଛି, ଦେଖିବା କ'ଣ ବନଉଛି। ଚାଲନ୍ତୁ, ଆପଣମାନଙ୍କ ସହ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ଆଉ ରୋଷେଇବାସ ସବୁ ସରିଗଲାଣି। ତ ଇଏ ବି ଆସିସାରିଲେଣି, ଏବେ ଆସି ପହଞ୍ଚିଲେ। ଖାଇବା ନା ଏବେ?
ହଁ, ଖାଇବା। ବହୁତ ଜୋର ଭୋକ ଲାଗିଲାଣି। ଏବେ ଆସିକି 2ଟା ହେଲାଣି ପରା।
ହଉ ଚାଲ ଖାଇଦେବା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିଛି, ଆପଣଙ୍କୁ ଆଇଟମ୍ ଦେଖାଉଛି।
ବାଡ଼ା
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ଖାଇବା ଲଗେଇ ଦେଇଛି। ଆଜି ହେଉଛି ପଖାଳ, ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ଏଇଟା ହେଉଛି ବୋଇତାଳୁ ଫୁଲ ବରା, ଏଇଟା ହେଉଛି ମାଛ ଭଜା। ଆଉ ତା ସାଙ୍ଗେ ପିଆଜ ଲଙ୍କା। ଆଉ କ'ଣ କହୁଛ, ଖାଇବା ଷ୍ଟାର୍ଟ କରିବା?
ହଁ, କରିବା। ଲୁଣଟା ଦେଲେ ଖାଇବି ଆଉ। ସବୁବେଳେ ଲୁଣଟା ଦେବା ପାଇଁ ଭୁଲି ଯାଉଛୁ ଆଉ।
ସବୁ ଲୁଣ ଭୁଲି ଯାଉଛି ମୁଁ।
ଲୁଣଟା ଏଇ ଗୋଟେ ରଖୁନ ନହେଲେ।
ଏ ଡବାଟା ରଖିଦେବ ଗୋଟେ। ଦିଅ, ଆମେ ଖାଇ ନେଉଛୁ। ତ ଖାଇସାରି ଆପଣମାନଙ୍କ ସହ କଥା ହେଉଛୁ। ଆଉ
ହଁ, ଗରମରେ ପଖାଳ ଖାଇବା ଗରମ ଦିନରେ ବଢ଼ିଆ ମଜା।
ହୁଁ।
ଗରମ ଦିନରେ ପଖାଳ ଖାଇବାର ମଜା। ପୁରା ପଖାଳ ଦେଖିଛ ନା, ପୁରା ହେଇଛି ମାନେ ଓ ପଖାଳଟା ହେଇଛି ମାନେ ତା ସହିତ ଖାଲି ଟିକେ ଦହି ପକେଇ ଦେଇଥିନେ ତାର ମଜା ଗୋଟେ ଅଲଗା।
ହୁଁ।
ଦହି ଆଉ ଆମ୍ବ ଅଦା ବୁଝିଲ, ପକେଇକି ଖାଇବ ଗରମରେ।
ହଉ, ଏଥର ଆଣିକି କରିବା। ଆଉ ଲୁଣ ପକେଇଛ ମୋର?
ହୁଁ। ହୁଁ।
ହଉ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଉ
ତ ଫ୍ରେଣ୍ଡସ୍, ଆଉ ଏବେ ତ ଆସିକି ବାଜିଲାଣି 8ଟା, 8:30। ତ ଦ୍ୱିପହରେ ତ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ମୁଁ ଟିକେ ମୋ କାମରେ ଯାଇଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ମଞ୍ଜୁ ନାହାନ୍ତି। ତ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା। ଆକ୍ଚୁଆଲି କ'ଣ ହେଇଛି କି ଆମ ସାଇଡ଼୍ରେ ଯେଉଁ ସାର୍ ରହୁଛନ୍ତି, ତାଙ୍କ ପୁଅର ହେଉଛି ଆଜି ବାର୍ଥଡେ। ତ ସେଠି ଟିକେ ସିଏ ତାଙ୍କ ବାର୍ଥଡେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତା କାମରେ ଟିକେ ବ୍ୟସ୍ତ ରହିଯାଇଛନ୍ତି ସିଏ। ଆଉ ରୋଷେଇବାସ ବି ସେଠି କ'ଣ ଯେଉଁ ହେଉଛି, ଟିକେ ସେଠି ହେଲ୍ପ କରୁଛନ୍ତି ଯାଇକି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଉ ତାଙ୍କ ବାର୍ଥଡେର କ'ଣ ସବୁ ପ୍ରିପାରେସନ୍ ହେଇଛି ଆଉ କେମିତି ମଜାମସ୍ତି ସବୁ ଛୁଆମାନେ ଆସିଛନ୍ତି, ପିଲାମାନେ ସବୁ କରୁଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସବୁ ପିଲାମାନେ ସବୁ ପୁରା ଆସିକି ସବୁ ରହିଗଲେଣି। ତ ଏଇ ପିଲାର ହେଉଛି ବାର୍ଥଡେ, ଓମ୍। ଏ ଓମ୍ ରହୁଛି ବାର୍ଥଡେ। ତ ହାଇ କହିଦେ। ଆଉ ତ ଏପଟରେ ସବୁ କେମିତି ସବୁ ହଉଛନ୍ତି ଦେଖନ୍ତୁ, ମଜାମସ୍ତି ସବୁ କରୁଛନ୍ତି ପିଲାମାନେ। ତ ଫ୍ରେଣ୍ଡସ୍, ପୁରା ସବୁ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ ଆଜି ପୁରା ମଜାମସ୍ତି କରିବା ପାଇଁ। ଅଲରେଡ଼ି ଚାଲିଛି ସମସ୍ତଙ୍କର, ଏବେ କେକ୍ କଟା ହବ। ଆଉ ତାଙ୍କ ଆଈ ପୁରା ମୁଣ୍ଡ କୁଣ୍ଡେଇ ଦଉଛନ୍ତି ପୁରା ତାଙ୍କ ଆଈ ଇଏ। ଆଉ ଏବେ ସବୁ ଚାଲିବ କାମ। ଏପଟରେ କ'ଣ କରୁଛନ୍ତି ସବୁ ଦେଖିବା। ଏଠି ତ ନନା ପୁରା। ତ ଏବେ ଏଠି ସବୁ ରୋଷେଇବାସ ଚାଲିଛି। ଆମର ମେନ୍ ରୋଷେଇଆ ବସୁଛନ୍ତି ଏଠି, ମାନି ଭାଉଜ। ଏଠି କ'ଣ ରୁଟି ହଉଛି। ଆଉ ଇଏ ବି ମେନ୍ ରୋଷେଇଆ। ତ ମେନ୍ ହଉ ଅମେନ୍ ହଉ ଯାହା ହଉ ରୋଷେଇ କରୁଛନ୍ତି। ତ ଆଜି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ଏପଟର ମଞ୍ଜୁ ତ ବସିଛନ୍ତି। ଆଉ ବେଲନା କ'ଣ ଖାଲି ବେଲନା ଚକି ଧରି ବସିଛ କିଛି? ଓ, ଏବେ ରୁଟି ଚାଲିଛି, ଯୋଉ ପୁରୀ ବେଲା ହେଇନି। ଆଚ୍ଛା। ଆଉ ଇଏ ତ ଆମର
ମୋର ଗୁଲି କରିଦେଇଛି।
ଇଏ ଆମର ଏ କୁନମୁନ ଭାଉଜ ବସିଛନ୍ତି।
ମୋର ଗୁଲି କରିଦେଇଛି, ଆଉ ଖାଲି ବେଲିବି।
ଖାଲି ଗୁଲି କରିଦେଇଛ? ଖାଲି ଗୁଲି କରିଦେଇଛ, ଖାଲି ବେଲିବ?
ହଁ, ବେଲା ହବ।
ହଉ। ଆଉ ସିଏ ବି ତାଙ୍କର କ'ଣ ଆଜି କୋଉଠି ଗୋଟେ ଯିବେ, ତାଙ୍କ ତମ ଘରକୁ ଯିବ ନା କ'ଣ ବା? ସେଠି କ'ଣ ଯାତ୍ରା ହବ ତାଙ୍କର, କାଲି ମେଳନ ଅଛି। ଆଉ ଇଏ ତାଙ୍କ ତ ପୁଅ ଇଏ ପ୍ରଭୁ ବସିଛି। ଯିବୁ କାଟ ହେଲା। ଆଉ ତରକାରୀ ଫରକାରୀ ସବୁ ହେଇଗଲାଣି ନା? ଇଏ ହଉଛନ୍ତି ପୁଅର ମା। ପୁଅର ମା, ଟିକେ କୁହ, ତରକାରୀ ସବୁ ହେଇଯାଇଛି ନା? ଏଁ? ଆଉ ପୁରା ବ୍ୟସ୍ତ ଅଛନ୍ତି ସିଏ, ଏବେ ବାଇଟ୍ ଦେଇପାରୁନାହାନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କ ମାଉସୀ ବସି ବୁଲଉଛି। ଆରେ ଆରେ, ତାଙ୍କ ଫ୍ରେଣ୍ଡ, ଦି ଜଣ ଫ୍ରେଣ୍ଡ ପୁରା ତାଙ୍କର ସେଲ୍ଫି ଉଠେଇବାରେ ବ୍ୟସ୍ତ। ସେଲ୍ଫି ନା କ'ଣ ଉଠଉଚଲ? ସେଲ୍ଫି। ଆଉ ଇଏ ହଉଛନ୍ତି ବହୁତ କ୍ଲୋଜ, ଦି ଜଣ ଏକା କ୍ଲାସରେ ପାଠ ପଢୁଛନ୍ତି। ଇଏ ମାମା ଖୁସି ଦି ଜଣ ହଉଛନ୍ତି ଏକା କ୍ଲାସରେ ପାଠ ପଢୁଛନ୍ତି। କୋଉ କ୍ଲାସ ତମର? 9 କ୍ଲାସ। ଆଚ୍ଛା। ତ ଇଏ ହଉଛନ୍ତି ତାଙ୍କର ଦି ଜଣ ବେଷ୍ଟ ଫ୍ରେଣ୍ଡ। ତ ଏବେ ସେଲ୍ଫି ଫେଲ୍ଫି ନେବାରେ ବ୍ୟସ୍ତ।
ହଁ, ଇଏ ହେଲା ଆମର ବିବୁ। ବିବୁ, ଏଇଟା ମାସ୍କଟା କାଟ ଟିକେ। ଏ ଆହୁରି ଅଛି ନା ତୋର କରୋନା? ଏଇ ରେ ବାବା। ତ ଏବେ କେକ୍ ଫେକ୍ କଟା ହବ। ଏ ତ କେକ୍ କାଟିବ ନା? କାଟୁନାହାନ୍ତି।
ମହେନ୍ଦ୍ର ଦେଖନ୍ତୁ, ନନାକୁ ପଚାରନ୍ତୁ ମହେନ୍ଦ୍ର।
ମିଟିଂ ଚାଲିଛି। କି ମିଟିଂ ଏବେ? Birthday meeting. ଆଚ୍ଛା। ଇଏ ଆମର ପାଗୁଳ କହୁଛି ବାର୍ଥଡେ ମିଟିଂ ଚାଲିଛି। ତୁ ମିଟିଂରେ ବସିଥିଲୁ ନା? ଓମର ତାଙ୍କ ମା ଆସି କହୁଛନ୍ତି ଆଗେ ଆଇକି ଦବୁ, ମାନେ ଆଗେ ଆଇକି ଦବୁ, ତାପରେ ଯାହାକୁ ଦବୁ ଦେ ନା କଣ? ହଁ, ନା ନିହାତି ନା, ଏଇଟା ଦରକାର ନା ଆଗେ। ତ ପୁରା ଏବେ ପ୍ରିପେୟାର ହେଇଛନ୍ତି କେକ୍ କାଟିବା ପାଇଁ। ଓମ୍ କାଟନ୍ତୁ ଆଜ୍ଞା ଏଥର। Happy birthday to you, happy birthday to you, Om, happy birthday to you.
Happy birthday to you.
ଓମର କଟୁନି ନା କଣ?
ହଁ, କାଟିକି ସମସ୍ତଙ୍କୁ ଦେ। ସମସ୍ତଙ୍କୁ କାଟିକି ଦେ।
ହଁ।
ମାମାକୁ ଦେ, ପାରିବନି। ହଁ।
ହଁ, ଓମ୍ ତାର ଆଗେ ତା ଆଇକି ଖୋଇଲା, ଆଇ ପରେ ମାମା ମାକୁ ଦେ। ହେଇ ହଁ, ପୁଣି ତା ବାପାଙ୍କୁ ଦଉଛି ଏବେ। ଦେ, ଭଲି ଖୋଇଦେ ମେଞ୍ଚେ। ହଁ, କଣ ସାର୍ ଚାଟିଲା ଭଳିଆ ନେଇଗଲେ ଟିକେ। ଏ ବାବାରେ।
ନନା ମାସ୍କ ଖୋଲିବେନି।
ଏଠି ପୁରୀ ଛଙ୍କା ଚାଲିଛି। ତ ଏଟା ହେଉଛି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଇଛି। ତ ଏଟା ହେଉଛି ପାଏସ, ଦେଖନ୍ତୁ। ତ ଏପଟେ ହେଉଛି, ଇଏ ହେଉଛି ମିକ୍ସ ଭେଜ୍, ଆଉ ଇଏ ହେଉଛି ଖଟା, ଇଏ ହେଉଛି ଡାଲମା। ଏତିକି ଆଇଟମ୍ ହେଇଛି। ଆଉ ପାମ୍ପଡ଼ ଛଙ୍କା ହେଇନି, ହେଲେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ପିଲାମାନେ ଖାଇବା ବ୍ୟସ୍ତ ହେଲେଣି। ତ ଏଠି ଖାଇବା ପାଇଁ ବସିଗଲେଣି। ତ ଏତେ ଜୋର ଘୋ ଘା ହଉଛନ୍ତି, କିଛି ଶୁଭୁନି। ଇଏ ହଉଛି ଆମ ହ୍ୟାଣ୍ଡସମ୍ ନନା, ଦେଖ କଣ ହଉଛନ୍ତି। ନନା, ଭୋକ ଲାଗିଲାନି ନା?
ହଁ, ଭୋକ ପ୍ରବଳ, ଖାଦ୍ୟ ଦୁର୍ବଳ।
ହଉ, ଦିଆହଉଛି, ଦିଆହଉଛି। ତ ଖାଇବା ବସେଇଲେଣି। ପିଲାମାନେ ସବୁ ହାଏ କଲେଣି, ହାଏ ପୁରା ଷ୍ଟାର୍ଟ ହେଇଲାଣି। ଖୁସି, କେମିତି ଲାଗୁଥିଲ? ଭଲ ଲାଗୁଥିଲା ନନା? ତମେ ତରକାରୀ ପତ୍ର ଖାଉନୁ?
ଆଫ୍ଟର ବାଥରୁମ ପରେ ଯାହା ଲାଗେ ଆଉ।
ଆଜ୍ଞା, ସବୁ ରିନା ଦି। ଭଲ ଲାଗୁଛି ନା? ତୋ ଖାଇଲା ବେଳେ କୂଅ ଉପରେ କୂଅ, ଆଉ କଣ ନା? ଓମ୍, ଯାହାର ବାର୍ଥଡେ ମୁଁ ତାକୁ ପଚାରୁଛି, ବାର୍ଥଡେ ବୟ। ଆଉ ଆଜ୍ଞା, ମତେ ଏବେ ଦବ। ଓମ୍, ଭଲ ଲାଗୁଛି ନା? ତ ନନା ମତେ ଦେଲେଣି, ମୁଁ ଖାଇଦଉଛି ଆଗତୁରା।
ରୁଟି ଖାଇ, ତୁମେ ପୁରୀ ଖାଇବନି ଆଉ।
ଖାଇବିନି ଆଉ?
ନା, ପୁରୀ ଖାଇବନି। ମା ଛାଡ଼ିବ ପୁରୀ। ଏଇ ନେ, ନେ, ଏଇ ନେ, ମିଠା ଫାଳ କରିଦେଇଛି। ଏଇ ମିଠା ଟିକେ ଦିଅ।
ମିଠା ମତେ ଭଲ ଲାଗୁନି।
ନା, ଗୁଲାବ ଜାମୁନ।
ଟିକେ ନେମି।
ହଁ, ଟିକେ ମୁଁ ଦଉଛି।
ନନା ବହୁତ ଚାଲାକ, ଏଇଠି ମିଠା ଦେଇକି ମିଠା କରିଦେଲେ।
ନା ନା।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଓମ୍ର ବାର୍ଥଡେ ସେଲିବ୍ରେସନ୍ କେମିତି ହେଉଥିଲା। ତ ସମସ୍ତେ ଖାଇ ପିଇ ଘରକୁ ପଳେଇଲେ, ତ ଆମେ ବି ଆମ ଘରକୁ ପଳେଇ ଆସିଲୁ ଖାଇକି। ତ ଏଇଠି ତ ପାଖରେ, କ'ଣ କହିବି, ଆପଣମାନେ ଦେଖିଛନ୍ତି ତ ସଦାବେଳେ ଗୀତାନୀ ପୁଅ ଓମ୍, ଜାଣିଥିବେ ଆପଣମାନେ। ଭିଡ଼ିଓରେ ବି ସେ କେତେଥର ଦେଖେଇ, ମାନେ ଇଏ ତାଙ୍କୁ ଦେଖେଇଥିଲେ।
ତ ଆଉ କ'ଣ କହିବି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବହୁତ ଥକା ଲାଗିଲାଣି, ଏବେ ଟିକେ ରେଷ୍ଟ ନେବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚିଯିବ। ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ବାଏ ବାଏ, ଗୁଡ୍ ନାଇଟ୍।